ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପନ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ତ Happy New Year to all Odia across the world. Happy New Year, happy ପଣା ସଂକ୍ରାନ୍ତି, ହାପି ମହାବିଷୁବ ସଂକ୍ରାନ୍ତି।
ସଂକ୍ରାନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ମାନେ ଆଜି ପଣା ସଂକ୍ରାନ୍ତିକୁ ଯେଉଁମାନେ ଗାଁରେ ଆଟଲିଷ୍ଟ ରହୁଛନ୍ତି, ସେମାନଙ୍କୁ ତ ବେଲ ଆଭେଲେବୁଲ୍ ହେଇଯାଇଥିବ। ଆମେମାନେ ଜେନେରାଲି ବେଲ ପଣା କରୁ। ହଁ, ଏବେ କରୋନା ସିଚୁଏସନ୍ ପାଇଁ ବାହାରେ ଯେଉଁମାନେ ରହୁଛନ୍ତି, ଯଦି ବି ମାର୍କେଟରୁ ଯାଇ ଆମେ ବେଲ ଆଣିବାକୁ ବି ଚାହିଁବା, ସେଇଟା ମିଳିବନି। ସେଇଟା ଗୋଟେ ପ୍ରୋବ୍ଲେମ୍ ଫର୍ ସିଓର। ତ ବେଲ ପଣା ଯଦି ଆପଣ କରିପାରୁଛନ୍ତି, ଭଲ କଥା। ଯଦି ଆପଣ ପାରୁନାହାନ୍ତି, ତାହେଲେ ଆପଣ ଛେନା ପଣା କରିକି ପିଇପାରିବେ।
ପଣା ତ ପଣା, ସେଟା ଯେଉଁ ବି ପଣା ହଉ। ତ ଆକ୍ଚୁଆଲି ଆମମାନେ ବେଲ ପଣା ତ ପୂଜା ହିଁ କରୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଛେନା ପଣା ଦେଖେଇଛି। ସେଟା ଆଜିର ଭିଡ଼ିଓ ନୁହଁ, ସେଟା ମୁଁ ଲାଷ୍ଟ ଇୟର ଯେତେବେଳେ ନୂଆ ନୂଆ ଭିଡ଼ିଓ କରିଥିଲି, ସେଇ ଟାଇମ୍ରେ ମୁଁ ଅପଲୋଡ଼ କରିଥିଲି। ତ ଏବେ କେତେ ଜଣଙ୍କର କମେଣ୍ଟ ଆସିଛି ସକାଳୁ ସକାଳୁ, "ଦିଦି, ଗୋଟେ ପଣାର ରେସିପି ହେଇଯାଉ।"
ରେସିପି ହେଇଯାଉ।
ତ ମୁଁ କହିଲି କି ଆରେ, ପଣା ରେସିପି ମୁଁ ଏବେ ସାଙ୍ଗେ ସାଙ୍ଗେ କେଉଁଠୁ ବନେଇବି? କାରଣ ମୋ ପାଖରେ ଦହି ଫହି ସେମିତି କିଛି ବି ନାହିଁ ଯେଉଁଥିରେ କି ମୁଁ ବନେଇକି ଦେଖେଇ ବି ପାରିବି। ଆଉ ପଣାଟା ମୁଁ ଯଦି କାଲି ଦେଖାଉଛି ତ ଆପଣମାନେ କରିପାରିବେନି। ମୁଁ କହିଲି କି ଆହୁରି ଦିନ ସାରା ପଡ଼ିଛି, ମୁଁ ଆଜି ସେଇ ଭିଡ଼ିଓଟା ଅପଲୋଡ଼ କରିଦିଏ ତାକି ଆପଣମାନେ ଦେଖିକି ଘରେ ବନେଇ ପାରିବେ।
ତ ଆପଣମାନେ ଦେଖନ୍ତୁ ଏଇ ମାନେ ଛେନାପଣା ଯେଉଁଟା ଲାଷ୍ଟ ଇୟର୍ର ଭିଡ଼ିଓଟା, ଆଉ କମେଣ୍ଟ କରି କହିବେ। ଆପଣ ବନେଇବେ ନିହାତି, ଆଉ କମେଣ୍ଟ କରି କହିବେ ଆମମାନଙ୍କୁ କି ଆପଣଙ୍କୁ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଛେନାପଣା ବନାଇବା ପାଇଁ ମୁଁ ଏଠି 2ଟା କଦଳୀକୁ ଛଡ଼େଇକି ନେଇଯାଇଛି ଆଉ କିଛିଟା ଗୁଡ଼କୁ ତାକୁ କ୍ରସ୍ କରିକି ନେଇଛି, ଗ୍ରେଟେଡ଼ ନଡ଼ିଆ ନେଇଯାଇଛି ଆଉ ଇଲାଇଚି ପାଉଡ଼ର ନେଇଛି, ଗୋଲମରିଚ ପାଉଡ଼ର ନେଇଛି। ଆଉ ମୁଁ ଛେନା ଏଇଟା ଘରେ ବନେଇଥିଲି, ତ ଏଇ ଛେନା ନେଇଛି। ଆପଣଙ୍କ ପାଖରେ ଯଦି ଛେନା ନାହିଁ, ଆପଣ ପନିର ନେଇପାରିବେ। ଆଉ ଏଇଠି ମୁଁ ହାଫ୍ ଗ୍ଲାସ୍ ମିଲ୍କ ନେଇଛି ଆଉ ଗୋଟେ ଗ୍ଲାସ୍ ମୁଁ ଦହି ନେଇଛି। ମିଲ୍କ ଯେଉଁଟା ନେଇଛି, ସେଇଟା ମୁଁ କଞ୍ଚା କ୍ଷୀର ହିଁ ନେଇଛି, ଠିକ୍ ଅଛି। ତ ଫର୍ଷ୍ଟ ଆମମାନେ ଗୋଟେ ବାଉଲ୍ରେ କଦଳୀ ନେଇଯିବା ଆଉ କଦଳୀକୁ ଏମିତି ଭଲସେ ମ୍ୟାଶ୍ କରିନେବା। ଆପଣ ହାତରେ ବି ତାକୁ ଏମିତି ଚକଟି ପାରିବେ, ଯେମିତି ଆମେ ଚକଟନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ମିଲ୍କ ପକାଇବା, ଯେମିତିକି ମୁଁ କହିଲି ଏଇଟା କଞ୍ଚା କ୍ଷୀର, ଦହି ପକାଇବା। ତାପରେ ଏଇଠି ମୁଁ ନଡ଼ିଆ ଆଉ ଛେନାକୁ ଯେଉଁ ରଖିଥିଲି, ନଡ଼ିଆ ଆଉ ଛେନା ପକାଇବା ଆଉ ଗୁଡ଼ ପକାଇବା। ଆପଣ ଚାହିଁଲେ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ନା ପଣାର ଟିକେ ଟେଷ୍ଟ ବହୁତ ବଢ଼ିଆ ଆସେ। ଥରେ କରିକି ଦେଖିବେ, ତାପରେ କହିବେ ମୋତେ କମେଣ୍ଟ କରିକି କେମିତି ଲାଗୁଛି ଆପଣଙ୍କୁ। ଆଉ ଏଗୁଡ଼ାକ ଏବେ ଚାଲନ୍ତୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ଆମେ ଏବେ ପାଣି ପକାଇବେନି, ଟିକେ ଭଲସେ ମିକ୍ସ କରିସାରନ୍ତୁ, ତାପରେ ପାଣି ପକାଇବେ। ତାପରେ ଇଲାଇଚି ପାଉଡ଼ର ଆଉ ଯେଉଁଟାକି ଗୁଜୁରାତି ପାଉଡ଼ର ଆଉ ଯେଉଁ ଗୋଲମରିଚ ପାଉଡ଼ର ପକାଇବା। ଏବେ ଆମେ ଟିକେ ନାକୁ ଏଇଠି ପାଣି ପକାଇବା। ଟିକେ ଟିକେ ପାଣି ପକାଇକି ଆପଣ ଯେତିକି କନସିଷ୍ଟେନ୍ସି ଆପଣଙ୍କୁ ମୋଟା ପତଳା ଯେତିକି ଦରକାର, ଆପଣ ସେଇ ହିସାବରେ କରିବେ। ଏଇଟା ଆପଣ ଅନ୍ୟ ଟାଇମ୍ରେ ଗେଷ୍ଟ ବି ଆସିଲେ ନା, ଆପଣ ଏଇଟା ସାଙ୍ଗେ ସାଙ୍ଗେ ଘରେ ବନେଇକି ଗେଷ୍ଟମାନଙ୍କୁ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଖରା ଦିନ ଆସିଲାଣି ଏବେ, ବହୁତ ମାନେ ଗେଷ୍ଟମାନଙ୍କୁ ଦେଲେ ସେମାନେ ବହୁତ ଖୁସି ବି ହେଇଯିବେ। ତ ମୋତେ ଏତିକି ହିଁ କନସିଷ୍ଟେନ୍ସି ଦରକାର। ଆପଣମାନଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେଇ ହିସାବରେ ପାଣି ପକାଇକି ତାକୁ କରିବେ, ଠିକ୍ ଅଛି। ଲାଷ୍ଟରେ ମୁଁ ଏଇଠି ଟିକେ ଇଲାଇଚି ଆଉ ଗୋଲମରିଚ ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ଆମର ପଣା ରେଡ଼ି ହେଇଗଲା। ତାକୁ ଚାଲନ୍ତୁ ମୁଁ ଗୋଟେ ସର୍ଭିଂ ବାଉଲରେ ଏବେ କାଢ଼ି ନେବି। ତାପରେ ତାକୁ ଟିକେ ଗାର୍ନିସିଂ ପାଇଁ ଆମମାନେ ମୁଁ ଖାଲି ଟିକେ ଉପରେ ଟିକେ ନଡ଼ିଆ ଆଉ ଦେଖନ୍ତୁ କାଜୁ ପକାଇ ଦେଇଛି। କି ଟେଷ୍ଟି ଥିଲା ଏଇଟା ସତରେ! ଆପଣମାନେ ଘରେ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି।
ତ ଜଷ୍ଟ ଏତିକି ଆଜି କଥା ହେବାର ଥିଲା। ଆଉ ଗୋଟେ କଥା, ଆମେ ରାଉରକେଲାରେ ବି 2ଟା କେସ୍ ଆସିଗଲାଣି।
କାଲି ମୁଁ ଶୁଣିକି ମୁଁ ସତରେ ମୁଁ ବହୁତ ହି ଡରି ଯାଇଥିଲି।
କାଲି ଆକ୍ଚୁଆଲି ରାତି ରିତୁ ଶୋଇଥିଲେ ଆଉ ହଠାତ୍ ମାନେ ଫାଷ୍ଟ ତ ନ୍ୟୁଜ୍ ଜାଣିଥିଲୁ, ତାପରେ
ନ୍ୟୁଜ୍ ଜାଣିଥିଲି କି ରାଉରକେଲାରୁ 2 ଜଣଙ୍କର ହେଇଛି, ତ ଘର ଲୋକଙ୍କୁ
ଫାଷ୍ଟ ସୁନ୍ଦରଗଡ଼ ବୋଲି ଜାଣିଥିଲେ ଆମେ।
ତାପରେ ମୁଁ ଜାଣିଲି କି ବିଶ୍ରା ଛକରୁ 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ମୁଁ ଭାବିଲି, ତାପରେ ମୁଁ ବାବାଙ୍କୁ କହିଥିଲି ଘରୁ ଜମା ହିଁ ବାହାରିବନି ବାବା, ଦେଖ ଏବେ ସତର୍କ ଟାଇମ୍ ଆସିଗଲାଣି। ଘରୁ ବାହାରୁ ତ ନଥିଲେ, ବଟ୍ ଫିର୍ ବି ଡର ଲାଗେ, ରାଇଟ୍? ଫ୍ୟାମିଲି ଅଛନ୍ତି। ତ ମୁଁ ମାନେ ଏମିତି ମୋ ବାବା ଟିକେ ଟିକେ ବାହାରକୁ ପଳାନ୍ତି, କ୍ଷୀର ଆଣିବା ପାଇଁ ଏମିତି ଯାଆନ୍ତି।
କ୍ଷୀର ପାଇଁ
ତ ମୋତେ ବହୁତ ଟେନସନ୍ ଲାଗିଲା। କାଲି ଆକ୍ଚୁଆଲି ରାତିରେ କ'ଣ ହେଇଛି, ଗୋଟେ ଆଣ୍ଟି ମୋତେ ମେସେଜ୍ କରିଛନ୍ତି କି ରିତୁ, ମୁଁ କ୍ୱାର୍ଟର ନମ୍ବର ତାଙ୍କର କହିବିନି, ସେ ମୋତେ ସେଇ କ୍ୱାର୍ଟର ନମ୍ବରରୁ ମେସେଜ୍ କରିଛନ୍ତି ଯେ ମୁଁ ଏଇ କ୍ୱାର୍ଟର ନମ୍ବରରୁ ତୁମ ପାଖ ଘର ଆଣ୍ଟି କହୁଛି। ତ ମାନେ କ୍ୱାର୍ଟର ନମ୍ବରକୁ ମୁଁ ନା ପଢ଼ିନି ଏଇଟା କ୍ୱାର୍ଟର ନମ୍ବର।
ମୁଁ ନା ପୁରା ଡରିଗଲି କି କ୍ୱାରେଣ୍ଟାଇନ୍ ଲେଖା ହେଇଛି କହିକି। କି
ରାତି ଅଧରେ ମାନେ ମୁଁ ପଢୁଥିଲି, 2ଟା ପାଖାପାଖି ହେଇଯିବ ସେ।
3:30 ହେଲାଣି, ମୁଁ ଲୁଡୁ ଖେଳୁଥିଲି।
ହଁ।
ଏଇଠି ଜଣେ ଅଛନ୍ତି, ଆମମାନେ ଗ୍ରୁପ୍ କରିଦେଇଛୁ, ରାତିରେ ଏବେ ବସିକି ଲୁଡୁ ଖେଳୁଛୁ। ମୁଁ ପୁରା ମୁଣ୍ଡ ଖରାପ ହେଇଗଲା, କ'ଣ କ୍ୱାରେଣ୍ଟାଇନ୍ ଲେଖା ହେଇଛି। ମୁଁ ଆଉ ମାନେ କ୍ୱାର୍ଟର ନମ୍ବରକୁ ନ ପଢ଼ିକି କ୍ୱାରେଣ୍ଟାଇନ୍ ଭାବି ଇଏ ବାବାଙ୍କୁ କଲ୍ କରି, ବାବା ବି ପୁରା ଡରିଗଲେ କି କିଏ ଆମ ଘର ପାଖରେ ତ କିଏ ସେମିତି ନାହାନ୍ତି।
ଆଉ ଶ୍ୱଶୁର ବି ଶୋଇଥିଲେ ଦ୍ୱିପହରେ।
ଶୋଇଥିଲେ ଖରାବେଳେ। ତ
ତ ସେଇଆ କ୍ୱାରେଣ୍ଟାଇନ୍ ସାଙ୍ଗେ ସାଙ୍ଗେ ମୁଁ ମେସେଜ ପଢ଼ିନି, ମୋତେ କହିଲେ ମାନେ ପାଖ କ୍ୱାର୍ଟରରେ କିଏ କ୍ୱାରେଣ୍ଟାଇନ୍ ହେଇକି ଅଛନ୍ତି। ମୁଁ କହିଲି କ୍ୱାରେଣ୍ଟାଇନ୍ ହେଇକି ଅଛନ୍ତି କ'ଣ? ସାଙ୍ଗେ ସାଙ୍ଗେ ଏଠୁ ହଠାତ୍ ମାନେ ସାଙ୍ଗେ ସାଙ୍ଗେ କଲ୍ କରାହେଲା। ତାପରେ ସେଠୁ କଲ୍ ଭିତରେ ହିଁ ଆଉ ଥରେ ମେସେଜ ପଡ଼ିଲାକୁ କ୍ୱାର୍ଟର ନମ୍ବର ଲେଖା ହେଇଛି। ମୁଁ କହିଲି କି ଗାଲୁଆ ଲୋକ, କ୍ୱାର୍ଟର ନମ୍ବରକୁ କ୍ୱାରେଣ୍ଟାଇନ୍ କହୁଛ। ଲୋକମାନେ ମାନେ ଓଭିୟସଲି ଶୋଇଥିଲେ, ସେ ଶ୍ୱଶୁର ବି ଟେନସନ୍ ହେଇଗଲେ କି କ'ଣ।
ବାବା ବି ପୁରା ଡରିଗଲେ ନା, ମାନେ କ'ଣ ଆମ ଘର ପାଖରେ ତ ସେମିତି କିଛି ନାହିଁ ତ।
ତ ଏନିୱେ ଫ୍ରେଣ୍ଡସ୍, ତ ଏମିତି ତ ମାନେ ଗୋଟେ ଗୋଟେ ନୂଆ ନୂଆ କେସ୍ ସବୁଆଡ଼େ ଆସୁଛି। ହଁ, ଭଲ କଥା ଯେ 12 ଜଣ ଲୋକ କ୍ୟୁର୍ ହେଇଗଲେନି। ଆଉ ଏବେ ନିହାତି ମାନେ ଆଜି ଯେମିତିକା ଦିନ ଆମର ପଣା ସଂକ୍ରାନ୍ତିଟା ଗୋଟେ ଓଡ଼ିଶାର ଏତେ ବଡ଼ ପର୍ବ, ସବୁଆଡ଼େ ପାଳନ ହୁଏ, ତ ନିହାତି ସମସ୍ତଙ୍କୁ ଖରାପ ଲାଗୁଛି କି କିଛି ଆମେ ଫେଷ୍ଟିଭାଲ ସେଲିବ୍ରେଟ୍ କରିପାରୁନୁ। କିନ୍ତୁ ଆପଣଙ୍କୁ ପୁଣି ସେଇ ରିକ୍ୱେଷ୍ଟ କି ଏଇଟା ଏଇଭଳିଆ ଟାଇମ୍ ଯେଉଁଥିରେ କି ଆମମାନଙ୍କୁ ଘରେ ହିଁ ରହିବାକୁ ପଡ଼ିବ। ମାନେ ମେ ବି ବା ଏସବୁ ଜିନିଷ ସରିଲା ପରେ ଦେଖିବେ ଆମେ ପୁଣି ଯେତେ ଫେଷ୍ଟିଭାଲ ହଉ ଯାହା ହଉ ସବୁ ଆମେ ଆଉଥରେ ଧୁମଧାମରେ ସେଲିବ୍ରେଟ୍ କରିପାରିବା। କିନ୍ତୁ ଯଦି ଏବେ ଆମେ ଏମିତି କିଛି କରୁଛନ୍ତି, ବାହାରକୁ ଯାଉଛନ୍ତି, ଗ୍ୟାଦରିଂ କରୁଛନ୍ତି, ତାହେଲେ ଆମର ହିଁ ଅସୁବିଧା ହବ।
ଆମକୁ ଏବେଠୁ ହିଁ ସତର୍କ ରହିବାକୁ ପଡ଼ିବ। ଦେଖନ୍ତୁ, ଆମକୁ ଆଗକୁ ଆମର ରଜ ଆସୁଛି, ଆଉ ଆମ ସ୍ତ୍ରୀ ମାନ ଲୋକଙ୍କର ସାବିତ୍ରୀ ଅମାବାସ୍ୟା ବି ଆସୁଛି, ତାପରେ ରଥଯାତ୍ରା ଆସୁଛି, ଯେଉଁଟାକି ଆମର ସବୁଠୁ ବଡ଼, ମାନେ ପୁରା ବିଶ୍ୱ ଜାଣିଛନ୍ତି ରଥଯାତ୍ରା ବିଷୟରେ।
ରଥଯାତ୍ରା ମେନ୍। ସେଇଟା ମେନ୍।
ତ ସେଇଟା କେବେ ବନ୍ଦ ନ ହଉ, ମୁଁ ଖାଲି ଏତିକି ଭଗବାନଙ୍କୁ ଡାକୁଛି, ସବୁକିଛି ଠିକ୍ ହେଇଯାଇଥାଉ, ତାକି ଆମେ ରଥଯାତ୍ରାକୁ ଆଟଲିଷ୍ଟ ମାନେ ପୂଜା କରିପାରିବା ଜଗନ୍ନାଥଙ୍କୁ।
ସେୟା ସେୟା।
ଏଇଠି ବି ରଥଯାତ୍ରା ହୁଏ। ତ ଦେଖାଯାଉ କ'ଣ ହେଉଛି। ବହୁତ ସାରା ପ୍ଲାନ୍ ଥିଲା, ରଜ ବି ଆସୁଛି ଆଗକୁ, ମୁଁ ବହୁତ ଖୁସି ଥିଲି।
ହଁ,
ଏଇଠି ବହୁତ ଜଣ ଓଡ଼ିଆ ମାନେ ଅଛନ୍ତି, ତ ଏଇଥରକ ମୁଁ ରଜ ସେଲିବ୍ରେଟ୍ କରିପାରିବି। ଆରଥର କରିପାରିନଥିଲେ, ଆମେ 2 ଜଣ ଏକଲା ଏକଲା ହିଁ କରିଥିଲୁ ରଜ।
ଦୋଳି।
ମୁଁ ଯାଇକି ପଳେଇଥିଲି ଗୋଟେ ପାର୍କକୁ, ସେଇଠି ଦୋଳି ଖେଳିକି ଆସିଥିଲି।
ପାର୍କକୁ।
ତ
ସେଟା ଛୋଟ ଛୁଆ ଦୋଳି ଖେଳୁଥିଲେ, ସେମାନେ ସବୁ ଉଠିକି ଗଲା ପରେ।
ମତେ ତ ଏତେ ଲାଜ ଲାଗୁଥିଲା ସେଇ ଟାଇମ୍ରେ, ସମସ୍ତେ ଗଲା ପରେ କେହି ନଥିଲେ, ମୁଁ ତାପରେ ଖେଳିଲି।
ହଁ,
ମୁଁ କହିଲି ମୁଁ ଖେଳିବି ମାନେ ଖେଳିବି ଆଜି ଯାହା ବି ହେଇଯାଉ।
ଆସିଛନ୍ତି ମାନେ ଖେଳିକି ହିଁ ଯିବା ପାର୍କରେ। ସେ ଛୋଟ ଛୁଆମାନଙ୍କ ପାଇଁ ଦୋଳି ଥିଲା। ଏନିୱେ ତ ଚାଲ ଆଜି ରଖିବା ଆଜି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ହଁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
ହଁ।
ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। କାଲି ଗୋଟେ ଭିଡ଼ିଓ ନେଇକି ଆସିବି ଭାବୁଛି ପଣା ସଂକ୍ରାନ୍ତି ପାଇଁ।
ଆଉ କମେଣ୍ଟ କରି ପକ୍କା ଜଣେଇବେ ଆପଣମାନେ ପଣା ସଂକ୍ରାନ୍ତି କେମିତି କ'ଣ, ପଣା ସଂକ୍ରାନ୍ତି କେମିତି କ'ଣ ସେଲିବ୍ରେଟ୍ କଲେ।
ପାଣ ପାଣ ପଣା ସଂକ୍ରାନ୍ତି
ମାନେ ଓଭିୟସଲି ଆମମାନେ ଘରେ ଅଛନ୍ତି ମାନେ କିଛି ନା କିଛି କରିବା କଥା। ଆମର ପର୍ବଟା ତ ଛୋଟ ମୋଟ ହଉ, କିଛି ନା କିଛି ଗୋଟେ ସେଲିବ୍ରେଟ୍ କରନ୍ତୁ। ଆପଣଙ୍କୁ
ଆମେ କାଲି କେମିତି କ'ଣ ସେଲିବ୍ରେଟ୍ କରିବୁ ଆମେ ତ କହିବୁ, ବଟ୍ ଆମ ପାଖରେ କେମିତି ସେମିତି କିଛି।
ଦହି ନାହିଁ ମେନ୍ କଥା।
ଏବେ ରାତିରେ ମୁଁ ଦହି ବସେଇବି ଭାବିଛି, ବଟ୍ ମୋର ବହୁତ ସାରା କାମ ପଡ଼ିଛି, ମୋତେ ଧୁଆ ଧୁଇ ବହୁତ କିଛି କାମ ଅଛି। କାଲି ସକାଳୁ ଉଠିଲେ ଘର ଫର ସଫା କରି ବାସନ ଫାସନ ଆଟଲିଷ୍ଟ ପୁରା ସବୁ ରୋଷେଇ ଘର ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ସେତିକି କରିବି, ତାପରେ ଦହି ବସେଇବି। ଯଦି ଦହି କାଲି ସକାଳ ଭିତରେ ବସି ଯାଇଥିଲା ତ ମୁଁ କାଲି ପଣା କରିକି ଭାବିଛି ଆମେମାନେ ପିଇବୁ।
ଇଭିନ୍ ଆଟଲିଷ୍ଟ ସନ୍ଧ୍ୟା ସୁଦ୍ଧା ବି ବସିଗଲେ କରିହବ, କିନ୍ତୁ ଯଦି ହଁ।
ହଁ, ସନ୍ଧ୍ୟାରେ ବି ଆଟଲିଷ୍ଟ କରିହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଟାଟା।